ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। 19, 20 ତାରିଖକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କଲେ ମୟୂରଭଞ୍ଜ ଜିଲ୍ଲାପାଳ। ଉଡ଼ି ପାରିବନି ଡ୍ରୋନ୍ କିମ୍ବା ଅନ୍ୟ କୌଣସି ଚିତ୍ର ଉତ୍ତୋଳନ ଡିଭାଇସ୍। ପୁଣି କୋଟିଆରେ ଆନ୍ଧ୍ରର ଦାଦାଗିରି। ସୀମାନ୍ତ ନରେଡିବାଲସା ଗାଁରେ ଆନ୍ଧ୍ରର ଆଦିବାସୀ ମହିଳା ଓ ଶିଶୁ ମନ୍ତ୍ରୀ ଗୁମୁଡ଼ି ସନ୍ଧ୍ୟାରାଣୀ ରାସ୍ତା ଉଦ୍ଘାଟନ ସହିତ ଆନ୍ଧ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ କରିଛନ୍ତି ପ୍ରଲୋଭିତ। ଚାନ୍ଦିପୁରରେ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କୁ ସାମୟିକ ସ୍ଥାନାନ୍ତର। 3 କିଲୋମିଟର ରେଡିୟସ୍ ମଧ୍ୟରେ ଆସୁଥିବା ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। LC3ର କରାଯାଇଛି ପରୀକ୍ଷଣ। ଅନୁଗୁଳ ଷ୍ଟାଫ୍ ନର୍ସ ନିଯୁକ୍ତିରେ କେଳେଙ୍କାରୀ ଘଟଣା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, 2022-23ରେ ହୋଇଛି ନିଯୁକ୍ତି। ଜିଲ୍ଲାପାଳଙ୍କର ତଦନ୍ତ ରିପୋର୍ଟ ଆସିବା ପରେ ସମ୍ପୃକ୍ତ ସଂସ୍ଥାକୁ କରାଯିବ କଳା ତାଲିକାଭୁକ୍ତ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉଠାଇ ପଶ୍ଚିମବଙ୍ଗକୁ ହେଉଥିଲା ଚୋରା ଚାଲାଣ। 9ଟି ବାଲି ବୋଝେଇ ହାଇୱା ଜବତ କଲେ ବାଲେଶ୍ୱର ଜଳେଶ୍ୱର ଜୁନିୟର ଖଣି ଅଧିକାରୀ। ଚଢ଼ାଉ ବେଳେ 15ରୁ ଅଧିକ ହାଇୱା ଫେରାର। ଅଧିକାରୀଙ୍କ ଉପରକୁ ଗାଡ଼ି ଚଢ଼ାଇ ମାରିଦେବା ପାଇଁ ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼ ଟାଉନ ଥାନାରେ ହତ୍ୟା ମାମଲା ରୁଜୁ। ପୁଅକୁ ମାରି ଦିଆଯାଇଥିବା ଅଭିଯୋଗ କରିଥିଲେ ଶ୍ରୀ ଚନ୍ଦନଙ୍କର ବାପା। ଜିଲ୍ଲାପାଳଙ୍କର ଅଫିସରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କର ଅଫିସ ଘେରିଲେ ଶତାଧିକ ମହିଳା। ଯାଜପୁର ବ୍ଲକ ଆଙ୍କୁଲା ମୌଜାରେ ମେଡିକାଲ କଲେଜ ଥିବାରୁ ମଦ ଦୋକାନକୁ ବିରୋଧ। ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କଲେ ଦାବିପତ୍ର। ପାନୀୟ ଜଳ ସମସ୍ୟା, ଅଘୋଷିତ ବିଦ୍ୟୁତ କାଟ, ଗ୍ରାମବାସୀଙ୍କର ବିରୋଧ। ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲେ। କଟକ ବାଙ୍କିରୁ ଆସିଲା କିଛି ଏଭଳି ଚିତ୍ର।